ମାନ୍ୟବର ବିଧାୟକଙ୍କ ପାର୍ଟି ଏବଂ ଏମପିଙ୍କ ପାର୍ଟି ସମେତ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି ଏବଂ ତାହା ମଧ୍ୟ ସୁରୁଖୁରୁରେ କରାଯାଇଛି। ଏହାପରେ ଆପଣମାନେ ଦେଖୁଥିବେ ସ୍ୱାସ୍ଥ୍ୟ କଥା। ତମାମ ଭାରତ ବର୍ଷରେ କୋଭିଡ ଭଳି ଗୋଟେ ମହାମାରୀ, ଆପଣମାନେ ଜାଣିଥିବେ, ମାନବ ସମାଜକୁ ଧ୍ୱଂସ କରିବା ପାଇଁ ସାରା ବିଶ୍ୱରେ କୋଭିଡ ଏଭଳି ଆତଙ୍କ ସୃଷ୍ଟି କଲା, ଯୋଉଠି ବିଶ୍ୱ ତମାମ ବିଶ୍ୱର ସମସ୍ତ ବଡ଼ ବଡ଼ ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ିକ ହାତ ଟେକି ଦେଖିଲେ। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତାଙ୍କର ଚେଷ୍ଟା ଏବଂ ତାଙ୍କର ଅନୁଗ୍ରହ, ତାଙ୍କର ଆଦର୍ଶରେ ଓଡ଼ିଶା ଏଭଳି କାର୍ଯ୍ୟକ୍ରମ କଲା କୋଭିଡରେ, ଯାହାକି ସାରା ବିଶ୍ୱରେ ଗୋଟେ ଦୃଷ୍ଟାନ୍ତ ସୃଷ୍ଟି କରିଛି। କୋଭିଡ ଭଳି ମହାମାରୀ ସମୟରେ ଯୋଉଠି ମାନବ ସମାଜ, ଯୋଉଠି ମୁଁ ମୋ ସମେତ ଆମେ ସମସ୍ତେ ଯେତେବେଳେ ଲକଡାଉନ ହେଲା, ଘରୁ ବାହାରିବାକୁ ଯେତେବେଳେ ଆପଣମାନେ ଡରିଥିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ବିଜେଡିର କିଛି ଆଗଧାଡ଼ିର କର୍ମୀ ଏବଂ ପଞ୍ଚାୟତ ରାଜର ସମସ୍ତ କର୍ମକର୍ତ୍ତା, ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର ଏବଂ ଚେୟାରମ୍ୟାନ এই କୋଭିଡର ମୁକାବିଲା ପାଇଁ, ଆପଣମାନଙ୍କ ପାଇଁ, ଆପଣମାନଙ୍କର ସୁରକ୍ଷା ପାଇଁ, ଏ ବ୍ଲକର ସୁରକ୍ଷା ପାଇଁ, ଏ ଜିଲ୍ଲାର ସୁରକ୍ଷା ପାଇଁ, ଆମ ସମସ୍ତଙ୍କର ସୁରକ୍ଷା ପାଇଁ ଯୋଉ କାର୍ଯ୍ୟକ୍ରମ କରାଯାଇଛି ତାହା ଆପଣମାନେ ଜାଣିଥିବେ। ଆପଣଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଟୀକା ଦେବା, ଆପଣଙ୍କର ନିର୍ଦ୍ଦିଷ୍ଟ ସମୟରେ କୋଭିଡ ଟେଷ୍ଟ କରିବା ଏବଂ ଆପଣଙ୍କୁ ନିର୍ଦ୍ଦିଷ୍ଟ ସମୟରେ କୋଭିଡ ମୁକାବିଲାରୁ ସାହାଯ୍ୟ ସହଯୋଗ କରିଥିବା ଏବଂ ଯୋଉ ଭାଇମାନେ, ଯୋଉ ଗାଁ ଗହଳିର ଆମ ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାର ସ୍ୱାମୀ, ତା ପୁଅ ସୁଦୂର ଗୁଜୁରାଟ, ଆମେରିକା, କିଏ ଦୁବାଇ, କିଏ ସୁରାଟରେ ଥିଲେ, ସେମାନେ ଆସିପାରୁନଥିଲେ। ଯାହା ଘରକୁ ଯିବ, ମା ମାନଙ୍କ ମୁହଁରେ ଖାଲି ଆଖିରେ ଲୁହ, କଣ ନା ମୋ ସ୍ୱାମୀ ବାହାରେ ଅଛି, ଆସିପାରୁନି। ସେଥିପାଇଁ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସୁନ୍ଦର ଯୋଜନା କଲେ। ପ୍ରବାସୀମାନଙ୍କୁ ଆଣିବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା ଏବଂ ଯୋଉ ପ୍ରବାସୀ ଆସିବେ, ସେ ଆସିଲେ ବାଟରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହବ, କାଳେ କୋଉଠି କୋଭିଡ ପଜିଟିଭ ହେଇଥିବେ। ସେମାନେ ଆସିଲେ ସେମାନଙ୍କୁ ରହିବା ପାଇଁ ନିକଟସ୍ଥ ପ୍ରତ୍ୟେକ ପଞ୍ଚାୟତରେ, ନିକଟସ୍ଥ ହାଇସ୍କୁଲ ମାନଙ୍କରେ ଏବଂ କଲେଜ ମାନଙ୍କରେ ଏକ କୋଭିଡ କେୟାର ସେଣ୍ଟର ବା ଆପଣଙ୍କର ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କରାଗଲା ଏବଂ ଯୋଉ ପ୍ରବାସୀ ଭାଇମାନେ ଆସିଲେ, ସେମାନେ ସେଠି ରହିଲେ। ସେମାନଙ୍କ ଖାଇବା, ପିଇବା, ରହିବା ତାଙ୍କ ପାଇଁ ସୁନ୍ଦର ବ୍ୟବସ୍ଥା କରାଗଲା। ସେମାନେ ଆକ୍ୱାଗାର୍ଡରେ ପାଣି ପିଇଲେ, ସେମାନେ ଲାଇନ କଟିଲେ ଇନଭର୍ଟର ଯୋଗାଇ ଦିଆଗଲା, ସେମାନେ ଶୋଇବା ପାଇଁ ଖଟ କରାଗଲା ଏବଂ ସେମାନେ ଗଲାବେଳେ ଘରକୁ କାଳେ ମନ ଦୁଃଖରେ ଯିବେ, ତାଙ୍କୁ 2000 ଟଙ୍କା ଦିଆଯାଇଥିଲା, 2000 ଟଙ୍କା। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଉଦାହରଣ। ତେଣୁ ଆଜି ଯୋଉ 25ତମ ପ୍ରତିଷ୍ଠା ଦିବସ ବିଜେଡି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 5 ଥରର ମୁଖ୍ୟମନ୍ତ୍ରୀ ହୋଇସାରିଲେଣି, ତମାମ ଭାରତ ବର୍ଷରେ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ତେଣୁ ଆଜି ହେଉଛି ବିଜେଡିର ପ୍ରତିଷ୍ଠା ଦିବସ। ଆମେ ଆଜି ଗୋଟେ ଶପଥ ନେବା। ଆଉ ଅଳ୍ପ ଦିନ ପରେ ପଞ୍ଚାୟତ ନିର୍ବାଚନକୁ ଆମେ ସମସ୍ତେ ଯିବା। ଆମର ମାନ୍ୟବର ବିଧାୟକ ଆଉ ଅଳ୍ପ ସମୟ ପରେ ଏଠି ପହଞ୍ଚିବେ। ତେଣୁ ବିଧାୟକ ସଙ୍ଗରେ ଆପଣମାନେ ଅଛନ୍ତି, ବିଜୁ ଜନତା ଦଳରେ ଯେତେ ମା ମାନେ ଏଠି ଅଛନ୍ତି, ମୁଁ ମା ମାନଙ୍କୁ ଧନ୍ୟବାଦ ଦେବି। ମା ମାନଙ୍କୁ ଆଜି ସ୍ୱାବଲମ୍ବୀ କରି ଯଦି ରାଜରାସ୍ତାରେ ସିଧା କରି ଠିଆ କରିପାରିଛନ୍ତି, ସେଥିପାଇଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବସ୍ୱ। ତେଣୁ ଆପଣମାନେ ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ଉଚିତ। ତେଣୁ ଆଜି ଯୋଉ ମା ମାନେ ଆସିଛନ୍ତି, ମା ମାନେ ଯୋଉ ଗ୍ରୁପରେ ଋଣ ଦେବା, ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିନା ସୁଧରେ ଋଣ ଦେବା ଏବଂ ଯୋଉ ମା ମାନେ ଋଣ ନେଇ ଠିକ ସମୟରେ କିସ୍ତି ଦେଇପାରୁନାହାନ୍ତି, ତାଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ କିଭଳି ଋଣ ଛାଡ଼ କରାଯାଇପାରିବ, ତା ପାଇଁ ଯୋଉ କାର୍ଯ୍ୟକ୍ରମ କରାଯାଇଛି, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ। ଏବଂ ମା ମାନେ ଆଜି ରାଜରାସ୍ତାରେ ଠିଆ ହେଇ ଆଜି ଯୋଉ ଡିଣ୍ଡିମ ପିଟୁଛନ୍ତି ଯେ ମୁଁ ମୋ ସ୍ୱାମୀ ହଉ, ମୋ ପୁଅ ହଉ, ମୋ ଝିଅର କାଲି ମୋ କାହାର କୋଉ ମାର ଝିଅ ବିବାହର, କୋଉ ମାର ଝିଅ ପାଠ ପଢିବ, କାହା ସ୍ୱାମୀ ଅସୁସ୍ଥ, କାହା ଶ୍ୱଶୁର ଅସୁସ୍ଥ, ତା ପାଇଁ ଯେତେବେଳେ ପଇସାର ଆବଶ୍ୟକତା ହଉଛି, ସେ ସାଙ୍ଗେ ସାଙ୍ଗେ ଗ୍ରୁପରୁ ପଇସା ନେଇପାରୁଛି, ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ ନେଇପାରୁଛି। ଏଥିପାଇଁ ସମସ୍ତ ଶ୍ରେୟ ଦେବା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
NK Media. NK Media. Like, share and subscribe.